ପଞ୍ଚାୟତରେ ନିର୍ବାଚନ ପ୍ରଚାର ଜୋରସୋର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭଞ୍ଜନଗର ବ୍ଲକ ଅନ୍ତର୍ଗତ ତୁରୁମୁ ପଞ୍ଚାୟତ ନିର୍ବାଚନ ପ୍ରଚାର ଜୋରସୋରରେ ଚାଲିଛି। ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ନମିତା ଗୌଡ଼ ମାଛ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବାକୁ ଅନୁରୋଧ କରିଛନ୍ତି। ନମିତା ଗୌଡ଼ ଜଣେ ପରୋପକାରୀ ବ୍ୟକ୍ତି। ସେ ଅନେକ ଗୁଡ଼ିଏ ଜନହିତକାରୀ କାର୍ଯ୍ୟ କରିଛନ୍ତି। ମନ୍ଦିର ନିର୍ମାଣ, ବିଦ୍ୟାଳୟ ନବୀକରଣ, ପୋଖରୀ ପୁନରୁଦ୍ଧାର ପରି କାର୍ଯ୍ୟ କରିଛନ୍ତି। ସେହିପରି ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ମଞ୍ଜୁଲତା ପରିଛା କେଟିଲି ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି।
ଜ୍ୟୋତିକା, ଆଉ ଟିକେ ସ୍ପିଡ଼ରେ କହିଦିଅ, ଯେତିକି କହିବ ସେଇ ଜାଗା।
ତୁରୁମୁ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ନମିତା ଗୌଡ଼ଙ୍କୁ ମାଛ ଚିହ୍ନରେ ବିପୁଳ ମୋହର ଦେଇ ଜୟଯୁକ୍ତ କରାନ୍ତୁ।
ତୁରୁମୁ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ମଞ୍ଜୁଲତା ପରିଛାଙ୍କୁ କେଟିଲି ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ଦେଇ ଜୟଯୁକ୍ତ କରାନ୍ତୁ।
ତୁରୁମୁ ପଞ୍ଚାୟତ ଏକ ସଂଗଠିତ ପଞ୍ଚାୟତ ଏବଂ ତୁରୁମୁ ପଞ୍ଚାୟତର ଉନ୍ନତି ପାଇଁ ଉଭୟ କାମ କରିବେ ବୋଲି କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ କାର୍ଯ୍ୟକୁ ଆଗେଇ ନେବେ ବୋଲି କହିଛନ୍ତି।
ତୁରୁମ ଗ୍ରାମ ପଞ୍ଚାୟତର ଉନ୍ନତି ତ ଆଗରୁ ହେଇସାରିଛି। ଯାହା କିଛି ବଳକା ଅଛି, ବାକି ଅଛି, ସେତିକୁ ପୁରା କରିବା ପାଇଁ ତୁରୁମ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ନମିତା ଗୌଡ଼ଙ୍କୁ ମାଛ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରାନ୍ତୁ ବିପୁଳ ସଂଖ୍ୟାରେ। ତୁରୁମ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ମଞ୍ଜୁଲତା ପରିଛାଙ୍କୁ କେଟିଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ମୁଁ ରବୀନ୍ଦ୍ର କୁମାର ପ୍ରଧାନ ଓରଫ ଟୁଟୁ, ଭଞ୍ଜନଗର ବ୍ଲକ ବିଜୁ ଜନତା ଦଳର ଯୁବ ବିଜୁ ଜନତା ଦଳ ସଭାପତି ଏବଂ ବର୍ତ୍ତମାନ ତୁରୁମ ପଞ୍ଚାୟତର ସରପଞ୍ଚ। ଏହି ପଞ୍ଚାୟତର ବିକାଶ ଯେଭଳି କ୍ଷିପ୍ର ଗତିରେ ଚାଲିଥିଲା ଏବଂ ଆମେ ଗଞ୍ଜାମ ଜିଲ୍ଲାରେ ଶ୍ରେଷ୍ଠ ଗ୍ରାମ ପଞ୍ଚାୟତ ହିସାବରେ ପୁରସ୍କୃତ ମଧ୍ୟ ହେଇଛୁ। ଏହି ପଞ୍ଚାୟତର ବିକାଶ ଧାରାକୁ ଜାରି ରଖିବା ପାଇଁ ଗତ ନିର୍ବାଚନରେ, 2017 ନିର୍ବାଚନରେ ନିର୍ଦ୍ୱନ୍ଦ୍ୱରେ ଆମକୁ ନିର୍ବାଚିତ କରିଛନ୍ତି ଏବଂ ଏ ପଞ୍ଚାୟତ ସୃଷ୍ଟି ହେଲାଠୁ ଏଠି ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିପୁଳ ସଂଖ୍ୟାରେ ବିଜୟୀ ହେଉଛନ୍ତି। ଆଉ ବର୍ତ୍ତମାନ ବି ଆମର ଆଶା ଆକାଂକ୍ଷା ଏବଂ ରହିଛି, ପଞ୍ଚାୟତବାସୀଙ୍କ ଉପରେ ଭରସା ବିଶ୍ୱାସ ରହିଛି ଏବଂ ପଞ୍ଚାୟତବାସୀଙ୍କର ମଧ୍ୟ ଆମ ଉପରେ ଆଶା ବିଶ୍ୱାସ ଭରସା ରହିଛି ଯେ ଆମର ତୁରୁମୁ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ନମିତା ଗୌଡ଼ଙ୍କୁ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ଦେଇ ଜୟଯୁକ୍ତ କରିବେ ବୋଲି ମୋର ନିବେଦନ। ଏବଂ ତତ୍ସଙ୍ଗେ ସଙ୍ଗେ ଆମ ବ୍ଲକର ଉନ୍ନତି ପାଇଁ ଏବଂ ଆମ ଗ୍ରାମ ପଞ୍ଚାୟତର ମଧ୍ୟ ଉନ୍ନତି ପାଇଁ ଆମର ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ମଞ୍ଜୁଲତା ପରିଛାଙ୍କୁ କେଟିଲି ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରିବେ ବୋଲି ମୋର ନିବେଦନ। ତତ୍ସଙ୍ଗେ ସଙ୍ଗେ ଆମର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଭାଗ୍ୟଲତା ସେଠୀଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରିବେ ବୋଲି ମୋର ନିବେଦନ। ତତ୍ସଙ୍ଗେ ସଙ୍ଗେ ଆମ ନିର୍ବାଚନ ମଣ୍ଡଳୀର, ଏହି ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେଡ଼ି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ଼ ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ ବିପୁଳ ସଂଖ୍ୟାରେ ମୋହର ମାରି ଏହି ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିକାଶ ଧାରାକୁ ଆହୁରି ଆଗକୁ ବଢ଼ାଇ ନେବା ପାଇଁ ଆପଣମାନେ ସହଯୋଗ କରନ୍ତୁ। ଇଏ ଏକ ଉନ୍ନତ ନିର୍ବାଚନ ମଣ୍ଡଳୀରେ ପରିଣତ ହେବ।
ପ୍ରାର୍ଥୀମାନେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିଲେ। ତୁରୁମୁ ପଞ୍ଚାୟତର ବର୍ତ୍ତମାନ ସରପଞ୍ଚ ତଥା ଯୁବ ବିଜୁ ଜନତା ଦଳ ବ୍ଲକ ସଭାପତି ମଧ୍ୟ ସାଥିରେ ଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଖବର ଟୁଡେ।